ଚଳିବାରେ ଏତେ ଅସୁବିଧା ଭୋଗ କରୁଛନ୍ତି, ଯାହାକି ସେ ଦୁଃଖ କହିଲେ ଆଉ ଆଖିରୁ ଲୁହ ଚାଲି ଆସୁଛି।
ନବୀନ ବାବୁ ସେଠି ବସିଛନ୍ତି, ଆମର ସରକାର ଆମ କଥା କିଛି କାନରେ ପଡ଼ୁନି।
ଏଠୁ ଶହ ଶହ ଦୋକାନ ଖୋଲି ଦିଆଗଲା, ଖାଲି ସେଲୁନ୍ ଦୋକାନ ହେଇ ବନ୍ଦ ରହିଲା। ତାଙ୍କ ପାଇଁ ତ କିଛି ଗୋଟେ ଯୋଜନା କରିକି ଦେବେ।
ଯେଉଁମାନେ ବାରିକ ସମାଜ ରହିଲେ ତାଙ୍କର ତ ପ୍ରତିକ୍ରିୟା ନେବା, କିନ୍ତୁ ମୁଁ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି। ଏ ହେଉଛି ଆମେ ବାସନ୍ତୀ କଲୋନୀରେ ରହିଛୁ ଏବଂ ଦେଖନ୍ତୁ, ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ କୋହଳ କରାଯାଇଛି, ଦିନ ସକାଳ 7ଟାରୁ ଆପଣଙ୍କ ଅପରାହ୍ନ 1 ଯାଏଁ ସବୁକିଛି ଖୋଲା ରହିବ ଏବଂ ଆସନ୍ତାକାଲି ୟାନି କି ଶନିବାର ଏବଂ ରବିବାର 2 ଦିନ ଧରି ଆପଣଙ୍କ ୱିକେଣ୍ଡ ସଟ୍ଡାଉନ୍ ରହିବ। ଛୋଟ ଛୋଟ ବ୍ୟବସାୟୀମାନେ ତ ଭଲରେ ଅଛନ୍ତି, କିନ୍ତୁ ଯେଉଁ ବାରିକ ସମାଜ ଯେଉଁ ରହିଲେ, ନିଖିଳ ଉତ୍କଳ ବାରିକ ସମିତି, ଏମାନଙ୍କର ଅବସ୍ଥା ଏବେ ଧୀରେ ଧୀରେ ସଙ୍କଟାପନ୍ନ ଆଡ଼କୁ ଗତି କରୁଛି। ପ୍ରାୟ ଗୋଟିଏ ମାସରୁ ଅଧିକ ସମୟ ହେଲା ସେମାନଙ୍କର ଦୋକାନ ବନ୍ଦ ଅଛି, ସେମାନେ ଘରେ ବସି ରହିଛନ୍ତି ଏବଂ ତାଙ୍କର ଟିକେ ପ୍ରତିକ୍ରିୟା ନେବା, ତାଙ୍କର ଦାବି କ'ଣ? ଆଜ୍ଞା, କ'ଣ ଦାବି? କାଲି ଆପଣ ଏଡିଏମ୍ଙ୍କ ପାଖକୁ ଯାଇଥିଲେ, ଦାବି ଆପଣ କ'ଣ ଜଣେଇଲେ?
ହ୍ୟାଲୋ, ନିଖିଳ ଉତ୍କଳ ବାରିକ ସମାଜର ସଭାପତି ରାଜେନ୍ଦ୍ର ବାରିକ କହୁଛି। ଆମର ଗୋଟିଏ ହେଉଛି 1150 ଦୋକାନ ଆମର ରାଉରକେଲା ଭିତରେ ଆଜ୍ଞା, ଛୋଟ ବଡ଼ ସବୁ ଦୋକାନ। ଲୋକଙ୍କର ପରିବାରରେ ଚଳିବା ପାଇଁ ଜଣ ଜଣଙ୍କ ପରିବାରରେ 5 ଜଣ 6 ଜଣ ଫ୍ୟାମିଲି ରହିଛନ୍ତି। ତେଣୁ ଚଳିବାରେ ଏତେ ଅସୁବିଧା ଭୋଗ କରୁଛନ୍ତି, ଯାହାକି ସେ ଦୁଃଖ କହିଲେ ଆଉ ଆଖିରୁ ଲୁହ ଚାଲି ଆସୁଛି। ଆମେ ଏ ତ ମାସେ ଚାଲିଗଲା, ଗତ ବର୍ଷ ବି ସେହି ରକମ ଆଜ୍ଞା ଆମେ ରହିକି ଲକଡାଉନରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବୁଝୁନାହାନ୍ତି। ଆମେ ଏଡିଏମ୍କୁ ଯାଇକି ବି ଲେଖିକି କାଲି ଦେଲୁ, ଏଡିଏମ୍ର କିଛି ବି ତାର କିଛି ରିଆକ୍ସନ୍ ନାହିଁ। କିନ୍ତୁ ଏଠୁ ଶହ ଶହ ଦୋକାନ ଖୋଲି ଦିଆଗଲା, ଖାଲି ସେଲୁନ୍ ଦୋକାନ ହେଇ ବନ୍ଦ ରହିଲା। ତାଙ୍କ ପାଇଁ ତ କିଛି ଗୋଟେ ଯୋଜନା କରିକି ଦେବେ ନା।
ଆଜ୍ଞା, ଆପଣ କ'ଣ, ଆପଣଙ୍କ ଦାବି କ'ଣ ରହୁଛି?
ଦାବି ରହୁଛି ଆମର ଯଥାଶୀଘ୍ର ଆମ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯାଉ। ନବୀନ ବାବୁ ସେଠି ବସିଛନ୍ତି, ଆମର ସରକାର ଆମ କଥା କିଛି କାନରେ ପଡ଼ୁନି। ଅଲ୍ ଓଭର ଓଡ଼ିଶା ରାଉରକେଲା ସମସ୍ତେ ହେଉଛି ଏମିତି ହାତ ଯୋଡ଼ିକି ଆମେ ବସିଥିବୁ, କେତେ ଦିନ ବସିବୁ? ଛୁଆ ପିଲାଙ୍କୁ କେମିତି ଚଳେଇବୁ ସେ କଥା ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ। ପ୍ରଶାସନ ଆସିବେ, ମଲ୍ ଖୋଲିବ, ସେଲୁନ୍ ଖୋଲିବ। ସେଲୁନ୍ରେ କେଉଁଠି ଜଣେ, କେଉଁଠି 2 ଜଣ, କେଉଁଠି 3 ଜଣ କାମ କରୁଛନ୍ତି। ମଲ୍ରେ ତ ହଜାର ହଜାର ଲୋକ, ସେଲୁନ୍ ଜଣେ ଆସିବ, ଜଣେ ବାହାରିକି ଯିବ, ସେଥିରେ ଆଫେକ୍ଟ ହେଇଯିବ କୋଭିଡ଼ର। ଏଇଭଳି ଯଦି କରିବେ, ଆମକୁ କିଛି ଆପଣ ସାହାଯ୍ୟ କରନ୍ତୁ, ଆମେ କେମିତି ଚଳିବୁ ସେ ଜିନିଷ ହେବା ଦରକାର।
ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁ ଆପଣ ଏବେ ବିଗତ ଯଦି କହିବେ ଗୋଟିଏ ମାସରୁ ଅଧିକ ସମୟ ହେଲା ଆପଣ ଦୋକାନ ବନ୍ଦ, କେମିତି ଚଳୁଛନ୍ତି?
ଆମେ ଚଳିବୁ କେମିତି? ଆମେ ଏମିତିଆ ଯାହା ଆମର ସଞ୍ଚୟ ଅଛି ତାହାକୁ ନେଇକି ବଞ୍ଚିଛୁ। ଆଉ ଏବେ ଆଉ ଅସମ୍ଭାଳ ହେଇଗଲାନି। ଆଉ ଏବେ ବି କେବେ ଖୋଲିବ କିଛି ଜଣା ନାହିଁ। ଏ ତ 16 ତାରିଖ ପର୍ଯ୍ୟନ୍ତ ଅଛି, ତାପରେ ବି ଏଇଟା ଖୋଲା ହେବ କି ନାହିଁ କିଛି ଠିକଣା ନାହିଁ। ସେଥିପାଇଁ ଆମେ ବହୁତ ମାନେ ହଇରାଣ ହେଇକି ରହୁଛୁ। ଆମ ଖାଇବା ପିଇବା ବି ବହୁତ ଅସୁବିଧା ହେଉଛି।
ତେବେ ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ आपको अभी कितना तकलीफ है, कितने तकलीफ में अभी परिवार चल रहा है आपका?
बहुत मुश्किल से हम लोग, हम निखिल उत्कल बारिक समिति उप सभापति रविंद्र ठाकुर। तो समाज, हमारा जो समाज है वो सभी समाज का एक अभिन्न अंग है और हम लोग सबको मिल करके चलते हैं। हमारा जो काम है कर करके अपना परिवार को भरण पोषण करते हैं। ये दिन दिन का कमाए तो रात के खाते हैं। अभी ऐसा मुश्किल हो गया कि खाना मुश्किल हो गया है और इस सबको चलाना के लिए तो हम लोग का सरकार से गत वर्ष भी इस साल भी हम लोग दिए जा करके कि भाई हम लोग का कुछ आप सजेशन दीजिए, हम लोग का कुछ कीजिए कि दुकान खोले या हम लोग का आर्थिक सहायता कुछ कीजिए। अगला बार भी दिए थे। अच्छा, और हम लोग का एक कार्ड बना था, वो असंगठित श्रमिक कार्ड, वो हम लोग सब बनाए, उसमें भी कुछ नहीं मिला। लेबर ऑफिस में हम ये भी किए।
ଯେଉଁମାନେ ବାରିକ କାମ କରି, ଯେଉଁମାନେ ସେଲୁନରେ କାମ କରନ୍ତି, ଛୋଟ ଛୋଟ ଦୋକାନ କରି ଚଳନ୍ତି, ତାଙ୍କର ଚଳିବା ପାଇଁ ବିଗତ ଯଦି ଦେଖିବା ଗୋଟିଏ ମାସ ଏବଂ ଗତ ବର୍ଷ ମଧ୍ୟ ଲକଡାଉନ୍ ସଟ୍ଡାଉନ୍ ପ୍ରଭାବିତ ହୋଇଥିଲେ। ଏ ବର୍ଷ ମଧ୍ୟ ଲକଡାଉନ୍ ସଟ୍ଡାଉନ୍ ଯୋଗୁଁ ତାଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି ଏବଂ ଆଗକୁ ସେମାନେ କେମିତି ଚଳିବେ ଏ ନେଇକି ତାଙ୍କର ମନରେ ଏବେଠୁ ଦୁଶ୍ଚିନ୍ତା ଚିନ୍ତାରେ ଅଛନ୍ତି।